ଦୁଇ ଯବାନଙ୍କ ଉପରେ ଫୁଟିଲା ବୋମା। ଆଉ ଲାଲ ବାହିନୀମାନେ ବୋମା ମାଡ଼ କରି ଦୁଇ ଜଣ ଯବାନଙ୍କୁ କଲେ ଗୁରୁତର। ହଁ ଆଜ୍ଞା, ପୁଣି ମାତିଲା ଲାଲ ସେନା ଆଉ ଦେଖାଇଲା ନିଜର ଦବଦବା। ଦୁଇ ଯବାନଙ୍କ ଉପରେ ବୋମା ମାଡ଼ କରି ଫେରାର ମାରିଲା ଲାଲ ବାହିନୀ। ଏମିତି କିଛି ଦୃଶ୍ୟ ପୁଣି ଦେଖିବାକୁ ମିଳିଛି ଉପାନ୍ତ ଜିଲ୍ଲା ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ। ଲାଲ ବାହିନୀମାନେ ବୋମା ମାଡ଼ କରି ଖେଳାଇଲେ ଆତଙ୍କ। ଏବେ ସେହି ଦୁଇ ଯବାନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଲାଲ ବାହିନୀ ବୋମା ମାଡ଼ କରିବା ପରେ ଏବେ ଯବାନଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଯାଇଛି। ଗୁରୁତର ଯବାନଙ୍କୁ ଜିଲ୍ଲା ସଦର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ହେଲେ ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ବାୟୁସେନା ହେଲିକପ୍ଟର ଯୋଗେ ରାୟପୁରକୁ ସ୍ଥାନାନ୍ତର କରାଯାଇଛି। ସୂଚନା ମୁତାବକ, 85 ବାଟାଲିୟନ ସିଆର୍ପିଏଫ୍ ଯବାନମାନେ ଆଜି ସକାଳେ ଗାଙ୍ଗାଲୁରୁ ଥାନା ଅନ୍ତର୍ଗତ ପୁସନାର ଜଙ୍ଗଲ ରାସ୍ତା ଦେଇ କୁମିଂ ଅପରେସନ ପାଇଁ ଯାଉଥିବା ସମୟରେ ନକ୍ସଲମାନେ ଆଇଇଡି ବିସ୍ଫୋରଣ କରିଥିଲେ, ଯାହାଫଳରେ ଦୁଇ ଜଣ ଯବାନ ଗୁରୁତର ଆହତ ହୋଇଯାଇଛନ୍ତି। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି ବୋଲି ବିଜାପୁର ଏସ୍ପି ଅଞ୍ଜନେୟ ବାର୍ସେଇ ସୂଚନା ଦେଇଛନ୍ତି। ତେବେ ଲାଲ ବାହିନୀକୁ ଖୁବ୍ ଶୀଘ୍ର ଧରାଯିବ ବୋଲି ସୂଚନା ମିଳିଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।